ହ୍ୟାଲୋ, ଆଜି ଆମେ ଏକ ଭିଲେଜ୍ ଷ୍ଟାଇଲର କିଛି ରେସିପି ବନେଇବା, ଯେଉଁଟାକି ଚଟପଟା ହେବ। ଆପଣମାନେ ଏଇଟା କରିକି ଦେଖନ୍ତୁ, ପଖାଳ ସାଙ୍ଗକୁ ନିଶ୍ଚିତ ଭାବରେ ଭଲ ଲାଗିବ। ଗାଁ ଗାଁ ମାନଙ୍କରେ ବଢ଼ି ଚୁରା କରିଥାନ୍ତି। ମୁଁ ଆଜି ଭିନ୍ନ ଧରଣର ବଢ଼ି ଚୁରା କରିଛି, ଚଟପଟା ଟାଇପ୍ର, ଖଟା, ଲୁଣିଆ, ରାଗ ସବୁ ଟାଇପ୍ର କରିଛି। ତ ଏଥିଲାଗି ଆମେ ଏବେ ସର୍ବପ୍ରଥମେ କଞ୍ଚା ଆମ୍ବ ନେବା, ଭଜା ବଢ଼ି ନେବା, କଞ୍ଚା ଲଙ୍କା ଆପଣ ସ୍ୱାଦ ଅନୁସାରେ ନେବେ, 2 3ଟି ରସୁଣ କୋଲା ନେବେ। ଯଦି ଆମ୍ବ ଖଟା ଅଛି, ତାହେଲେ ଆପଣ ଅଧିକ ବଢ଼ି ଭଜା ନେବେ। ଯଦି ଖଟା ଖାଇବାକୁ ପସନ୍ଦ କରନ୍ତି, ତାହେଲେ କମ୍ ବଢ଼ି ନେବେ ଆଉ ଅଧିକ ଆମ୍ବ ନେବେ ନାହିଁ। ଆଉ ଯିଏ ଖଟା ବେଶୀ ଖାଉଥିବେ, ସେ ତାହେଲେ ଆମ୍ବ ବେଶୀ ଅଧିକ ନେଇପାରିବେ। ତ ସେଥିଲାଗି ଆମେ ଆମ୍ବକୁ ଚୋପା ଛଡ଼େଇ ଭଲ ଭାବରେ କାଟି ନେବା, ତା'ର ଭିତର ମଞ୍ଜିକୁ କାଢ଼ି ନେବା। ତାପରେ ଆମେ ଆମ୍ବଟିକୁ ଛୋଟ ଛୋଟ କରି ଟିକ ଟିକ କରିକି କାଟି ନେବା। ଯେଉଁମାନେ ଖଟା ଖାଉନାହାନ୍ତି, ସେ ଅଧିକ ବଢ଼ି ୟୁଜ୍ କରିପାରିବେ ଏଇ ଜାଗାରେ, ଆଉ ଯିଏ ଖଟା ଖାଉଛନ୍ତି, ସେ ଆମ୍ବକୁ ବେଶୀ ୟୁଜ୍ କରିବେ। ଦେଖନ୍ତୁ, ମୁଁ କାଟି ଦେଇଛି। ଏବେ ଗୋଟେ ଛୋଟ ହେମଦସ୍ତା ନେବା, ସେଥିରେ ଆମେ କଟା ଆମ୍ବକୁ ଏଥିରେ ଆଡ଼୍ କରିଦେବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲଙ୍କା, 2 4ଟି ରସୁଣ କୋଲା ଦେଇ, ରସୁଣ କୋଲାକୁ ଦେଇ ଆମେ ଭଲ ଭାବରେ ତାକୁ ଛେଚି ନେବା। ଭଲ ଭାବରେ ଛେଚିଲା ପରେ, ପ୍ରଥମେ ଆଗ ଛେଚି ନେବା। ଦେଖନ୍ତୁ, ଛେଚି ନେଉଛି। ଛେଚି ସାରିଲା ବେଳକୁ ଭଲ ଭାବରେ ଟିକେ ଦରଖଦରା, ପୁରା ଇଏ ପ୍ଲେନ୍ କରିବେନି। ଦରଖଦରା କରିସାରିଲେ ସେଥିରେ ଆମେ ବଡ଼ିଟିକୁ ଆମେ ୟୁଜ୍ କରିବା। ଏକା ସାଙ୍ଗେ ବଢ଼ି ୟୁଜ୍ କରିଦେଲେ ବଡ଼ିଟି ନରମ ହେଇଯିବ। ତ ସେଥିଲାଗି ଆମେ ପ୍ରଥମେ ଆମ୍ବଟିକୁ ଛେଚି ନେବା। ଭଲ ଭାବରେ ଆମ୍ବଟିକୁ ଛେଚନ୍ତୁ। ଛେଚି ସାରିଲେ ସେଥିରେ ଆମେ ବଡ଼ିକୁ ୟୁଜ୍ କରିବା। ଦେଖନ୍ତୁ, ମୁଁ କେମିତି ଛେଚୁଛି। ଏହିପରି ଆମ୍ବ ଗୁଡ଼ିକୁ ମାନେ କଞ୍ଚା ଆମ୍ବରେ ୟୁଜ୍ କରନ୍ତୁ, ବହୁତ ସ୍ୱାଦ ଲାଗିବ। ପଖାଳ ସାଙ୍ଗକୁ ତ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଖାଇକି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ବଡ଼ିଟିକୁ ଏଡ଼୍ କରିନେଲି। ଏବେ ବଡ଼ିଟିକୁ ପକାଇ ଭଲ ଭାବରେ ଆମେ ଛେଚି ନେବା। ଭଲ ଭାବରେ ଛେଚିବା। ତାପରେ ଆମେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ତାକୁ ଏବେ ଭଲ ଭାବରେ ଛେଚି ଦିଅନ୍ତୁ। ତାପରେ ଆମେ ଏକ ଚାମଚ ମାଧ୍ୟମରେ ତାକୁ ଏକ ପାତ୍ରକୁ କାଢ଼ି ନେବା। ଲୁଣଟା ବି ସବୁ ଆଡ଼କୁ ଲାଗିଯିବ ଚାମଚ ଦ୍ୱାରା ଇଏ କଲେ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚଟପଟା ବଢ଼ି ଆମ୍ବ ଚୁରା। ସମସ୍ତେ ତ ବଢ଼ି ଚୁରା ଖାଇଥିବେ। ଏପରି ଆପଣ ବଢ଼ି ଚୁରାକୁ ଆପଣ ଖାଇକି ଦେଖନ୍ତୁ। ଚଟପଟା ବଢ଼ି ଚୁରା ପ୍ରସ୍ତୁତ ହୋଇଗଲା ଆମର। ଏପରି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଇଏ ପଖାଳ ସାଙ୍ଗକୁ ବହୁତ ବଢ଼ିଆ ଲାଗିବ। ଏ ଖରା ଦିନରେ ଖାଇଦେଲେ ତ ବହୁତ ଆରାମ ଲାଗିବ। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା ଚଟପଟା ଆମ୍ବ ବଢ଼ି ଚୁରା। Thank you.